ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା କୋ ରିଲେଟେଡ଼ ଆପଣମାନେ ଥମ୍ବନେଲ୍ରୁ ଗେସ୍ କରିସାରିବେଣି। ସୋ 2-3 ଇୟର୍ସ ତଳେ ଆମାଜନ୍, ଫ୍ଲିପକାର୍ଟ ଏୟୁର, ମାନେ ଆମାଜନ୍ ବା ଫ୍ଲିପକାର୍ଟ ବହୁତ ହି ଟ୍ରେଣ୍ଡିଂରେ ଥିଲା, ଯେମିତିକି ଆମେ ସବୁ ଜିନିଷ ସେଇଥିରୁ ହିଁ ଅର୍ଡ଼ର କରୁଥିଲେ। ବଟ୍ ଏବେ ଯେମିତି ଆପଣମାନେ ଜାଣିଥିବେ, ମିଶୋରୁ ହିଁ ମାନେ ପ୍ରାୟ ସବୁ ଲୋକ, ମାନେ ବହୁତ ୱେଲ୍ ନୋନ୍ ଆପ୍ ହେଇଗଲାଣି ମିଶୋ। ସୋ ମିଶୋରୁ ମୋର କିଛି ଜିନିଷ ମୁଁ ଅର୍ଡ଼ର କରିଥିଲି, ମାନେ ଡ୍ରେସ୍ ଏକା ନୁହେଁ, ହୋମ୍ ଡେକୋର୍ ବା କିଚେନ୍ ଆସେସୋରିଜ୍। ତ ହୋମ୍ ଡେକୋର୍ ଆଉ କିଛି କିଚେନ୍ ଆସେସୋରିଜ୍, ମାନେ ମୁଁ ଆଣିଥିଲି କିଛି ହୋମ୍ ଡେକୋର୍ ଆଉ କେମିତି କିଚେନ୍ ପାଇଁ କିଛି, ମାନେ ଏମିତି କଣ୍ଟେନର୍ ହେକା, ମସଲା ବକ୍ସ, ଏଇ ଟାଇପ୍ର କିଛି। ତ ମୋର ପ୍ରାଇସ୍ ହିସାବରେ ମୁଁ ମିଶୋରୁ ଆକ୍ଚୁଆଲି ବହୁତ ବେଶୀ ସପିଂ କରିନାହିଁ। ଡ୍ରେସ୍ ସେତେ ମୁଁ ମାନେ ଆଣିନି, ମେ ବି ଗୋଟେ ଖଣ୍ଡେ ଆଣିଥିବି, ମୋର ଖ୍ୟାଲ ନାହିଁ। ବଟ୍ ମୋତେ ଲାଗିଲା ଯେ ହୋମ୍ ଡେକୋର୍ ବା ମୁଁ ଯେମିତି କହିଲି କିଚେନ୍ ଆସେସୋରିଜ୍ ଗୁଡ଼ାକ ମୋତେ ଠିକ୍ଠାକ୍ ଲାଗିଲା, ତ ମୁଁ ଆପଣଙ୍କୁ ସେଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭାବିଲି। ସୋ ଫାଷ୍ଟ ଯିବା, ବହୁତ ମାନେ ବିନା ଟାଇମ୍ ୱେଷ୍ଟ କରିକି ଯିବା, ଫାଷ୍ଟ ପ୍ରଡ଼କ୍ଟ କ'ଣ ଅଛି। ତ ଫାଷ୍ଟ ପ୍ରଡ଼କ୍ଟଟା ହେଉଛି ଗୋଟେ ଛୋଟ ଜିନିଷ, ମାନେ ଭଲ ଜିନିଷରୁ ଷ୍ଟାର୍ଟ କରିବା। ତ ଏଇଟା ଆସିଥିଲା ମୋର ପାର୍ସଲ୍, ଆକ୍ଚୁଆଲି ଚିରି ଦେଇଛି, କାହିଁକି ନା ଅର୍ଡ଼ରଟା ମାନେ ଏସବୁ ଜିନିଷ ଗୋଟେ ଦିନରେ ରିସିଭ୍ ହେଇନି, ମେ ବି ସବୁ ଟାଇମ୍ ଦେଇ ଦେଇ ରିସିଭ୍ ହେଇଛି। ଆପଣ ତ ଚେକ୍ କରିବା ପାଇଁ ପଡ଼ିବ ନା। ଆଉ ମାନେ ଯେମିତି ମୁଁ ପ୍ରଫେସନାଲ୍ ନୁହଁ, ସୋ ମୁଁ ମାନେ ଯେଉଁଦିନ ସାଙ୍ଗେ ସାଙ୍ଗେ ମୁଁ ମାନେ ଓପନ୍ କରିକି ଭିଡ଼ିଓ କରିବା ପାଇଁ ମୋ ପାଖରେ ସୁବିଧା ହୁଏନି। ତ ଛାଡ଼ନ୍ତୁ, ତ ଅନବକ୍ସିଂ ତ ହେଇଯାଇଛି, କେବଳ ରିଭ୍ୟୁ ଦେବି। ତ ଏଇଟା କ'ଣ ହେଇଥିବ ଗେସ୍ କରନ୍ତୁ। ତ ଏଇଟା ହେଉଛି ଗୋଟେ ତୋରଣ, ଆମର ଏଣ୍ଟ୍ରି ଗେଟ୍ରେ, ମାନେ ଘରର ଏଣ୍ଟ୍ରି ଗେଟ୍ ହେଉ କିମ୍ବା ଠାକୁର ଘରେ ହେଉ, ଆମେ ଏଟାକୁ ଲଗେଇ ପାରିବା। ଆଉ ଏଟାର ସବୁଠୁ ବହୁତ ହି ଇଣ୍ଟରେଷ୍ଟ, ମାନେ ଇଣ୍ଟରେଷ୍ଟିଂ ନୁହଁ, ବହୁତ ହି ସୁନ୍ଦର ଜିନିଷ ହେଉଛି ତାର ତୋରଣର ମଝିରେ ଏମିତି ଗଣେଶ ଭଗବାନଙ୍କର ଗୋଟେ ସୁନ୍ଦର ମାନେ ଫଟୋ ଅଛି। ଆପଣ ଏଟାକୁ ଚାହିଁଲେ, ଆଉ ଫୁଲ ଗୁଡ଼ା ବି ମାନେ ତାର ଯେଉଁ ଅଛି ଫ୍ଲାୱାର, ଏଗୁଡ଼ା ବି ବହୁତ ହି ଭଲ ଅଛି। ମାନେ ଏଇଟା ମୋତେ ପଡ଼ିଥିଲା 190 192। ମୁଁ ଆପଣଙ୍କୁ ପ୍ରାଇସ୍ ଆପଣ ସ୍କ୍ରିନସଟ୍ରେ ଦେଖିପାରିବେ। ତ ଏଇଟା ପ୍ରାଇସ୍ ହିସାବରେ ମୋତେ ତ ଠିକ୍ଠାକ୍ ଲାଗୁଛି, ଆଉ ଆପଣ ବି ମାନେ ଘରେ ଲଗେଇଲେ ବହୁତ ହି ସୁନ୍ଦର ବି ଲାଗିବ। ତ ଏଇଟା ଥିଲା ଫାର୍ଷ୍ଟ ପ୍ରଡ଼କ୍ଟ, ଆଉ ମୋତେ ପ୍ରାଇସ୍ ହିସାବରେ ବହୁତ ହି ଭଲ ଲାଗିଛି। ଆଉ ମୁଁ ଏଟାକୁ 10ରୁ 9 ଦେବି, 9 ଆଉଟ୍ ଅଫ୍ 10। ତ ନେକ୍ସଟ ଯିବା ଆଉ ଗୋଟେ ପ୍ରଡ଼କ୍ଟକୁ। ତ ଏଇଟା ହେଉଛି, ଏଇଟା ମୁଁ ଅର୍ଡ଼ର କରିଥିଲି, ଏଇଟା ମୁଁ ବହୁତ ଲୋକଙ୍କଠୁ ଦେଖିକି ଅର୍ଡ଼ର କରିଥିଲି ଆକ୍ଚୁଆଲି। ତ ଏଇଟା 150ରେ ମୋ ପାଖକୁ ଆସିଥିଲା ଏଇ ପୁରାପୁରି ଛଅଟା ଆର୍ଟିଫିସିଆଲ୍ ପ୍ଲାଣ୍ଟ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଗୋଟେ କାଢ଼ିକି। ତ ଫାଷ୍ଟ ଆସିଥିଲା ଏଇ ଟାଇପ୍ର ଦୁଇଟା, ବହୁତ ଛୋଟ ଛୋଟ, ବହୁତ କ୍ୟୁଟ୍ ବି ଲାଗୁଛନ୍ତି। ଫାଷ୍ଟ ଦୁଇଟାକ ସେମ୍ ଅଛି। ତାପରେ ଆସିଲା ଆଉ ଦୁଇଟା, ଆଉ ଏଇ ଦୁଇଟା ବି, ମାନେ ଏଇ ଦୁଇଟାର ବି ମାନେ ପ୍ୟାଟର୍ନ ପୁରା ସେମ୍ ଅଛି। ଆଉ ଏଇଟା ବହୁତ ହି ହାଲକା, ମାନେ ଆପଣଙ୍କୁ କିଛି କ୍ରିଷ୍ଟାଲ ହଉ, ଆମର ଯେଉଁ କାଚ ବାଟି, ମାନେ ଆପଣ କିଛି ଗୋଟେ ଭାରି ଜିନିଷ ରଖିଲେ ଏଇଟା ମାନେ କିଛି ଷ୍ଟୋନ୍ ବି ରଖିପାରିବେ, ଏଇଟା ଷ୍ଟେବଲ୍ ହେଇକି ରହିବ। ଏମିତି ଷ୍ଟେବଲ୍ ହେଇକି ରହୁଛି, କିନ୍ତୁ ଟିକେ ହାଲକା ଅଛି। ତାପରେ ଆଉ ଲାଷ୍ଟ ଦୁଇଟା ଟିକେ ଅଲଗା ଅଛି, ମାନେ ଆର ପୁରା ପତ୍ରଟା ଅଲଗା ଡିଜାଇନ୍ ଅଛି, ଆର ପତ୍ରଟା ଅଲଗା ଡିଜାଇନ୍ ଅଛି। ତ ନେକ୍ସଟ ପ୍ରଡ଼କ୍ଟ ବି ହେଉଛି ଗୋଟେ ହୋମ୍ ଡେକୋରର। ତ ଗେସ୍ କରନ୍ତୁ କ'ଣ ହେଇଥିବ। ତ ନେକ୍ସଟ ପ୍ରଡ଼କ୍ଟ ହେଉଛି ଗୋଟେ ଟି ପୟ କଭର୍, ଯେଉଁଟାକି ମୋତେ ପଡ଼ିଥିଲା, ଏଇଟା ମୋତେ ପଡ଼ିଥିଲା 229 I think. ମୁଁ ସିଓର ଜମା ବି ନୁହେଁ, କାହିଁକିନା ଯେହେତୁ ମୋର ମନେ ନାହିଁ, ଆପଣ ପିକ୍ଚରରୁ ଦେଖିନେବେ। ତ ଏଇଟା ଆସିଥିଲା ଟି ପୟ କଭର୍। ଆଉ ମୋତେ ଆକ୍ଚୁଆଲି ହ୍ୱାଇଟ୍, ମାନେ ହ୍ୱାଇଟ୍ ମ୍ୟାଟେରିଆଲ୍ ବହୁତ ହି ପସନ୍ଦ, ସେ ଡ୍ରେସ୍ ହଉ ବା ଯେକୌଣସି ଜିନିଷ ହଉ। ଘରେ ଟିକେ କେଚ କେଚ, ମୋ ବୋଉ କହିଲା ସଫା କରିବୁ, ତୁ ସଫା କରିବୁ, ଧଳାଟା ନେଇ ଆସିଛୁ। ମାଆ ମାନେ ଏମିତି ହିଁ କୁହନ୍ତି, କାହିଁକିନା ମାଆମାନଙ୍କୁ ସଫା କରିବା ପାଇଁ ପଡ଼େ, ଆମେ ଖାଲି ନେଇ ଆସୁ। ତ ଏନିୱେଜ୍, ଏଇଟା ଟି ପୟ କଭର୍ଟା ବି ବହୁତ ହି ଭଲ ଥିଲା, ମାନେ ଆର ପ୍ରାଇସ୍ 229 ବା 250 ଭିତରେ ହିଁ ଥିଲା। ଆଉ ତା ମ୍ୟାଟେରିଆଲ୍ ବି ବହୁତ ହି ଭଲ ଅଛି, ଆଉ ତା'ର ଏ ଡିଜାଇନ୍ ପ୍ୟାଟର୍ନଟା ବି ବହୁତ ହି ମୋତେ ସୁନ୍ଦର ଲାଗୁଛି। ଆଉ ମାନେ ପୁରା ବହୁତ ହି ବଡ଼ ବି ଅଛି। ଆପଣଙ୍କ ଟି ପୟ ଯଦି ବହୁତ ହି ବଡ଼ ଥିବ, ଆପଣ ଆରାମସେ ମାନେ ବଡ଼ ଟି ପୟରେ ବି ୟୁଜ୍ ହେଇପାରିବ। ଛୋଟଟା ଟି ପୟରେ ତ ଆମେ ୟୁଜ୍ କରିପାରିବା, ବଡ଼ ଟି ପୟରେ ବି ୟୁଜ୍ ହେଇପାରିବ। ତ ନେକ୍ସଟ ଯିବା ବଡ଼ ଜିନିଷ ଆଡ଼କୁ, ବଡ଼ ମାନେ ଭାରି ଜିନିଷ ଆଡ଼କୁ। ତ ଏଇଟା ହେଉଛି ଆଉ ଗୋଟେ ହୋମ୍ ଆସେସୋରିଜ୍, ଆମର ମାନେ ନିତ୍ୟାନ୍ତ ଆବଶ୍ୟକ ଜିନିଷ, ଡୋର୍ ମ୍ୟାଟ୍। ତ ଏଇଟା ମୋତେ ପଡ଼ିଥିଲା 350, 349, 349 ୟା 339, ଆପଣ ପ୍ରାଇସ୍ ଦେଖିନେବେ। ତ ଏଇଥିରେ ମୋତେ ରିସିଭ୍ ହେଇଥିଲା 5ଟା ଡୋରମେଟ୍। ଆପଣଙ୍କୁ ଦେଖେଇ ଦେଉଛି କାଢ଼ିକି। ସେ 2ଟା ପାର୍ସଲ୍ କରି, ମାନେ 2ଟା ପ୍ୟାକେଟ୍ କରିକି ଆସିଥିଲା। ତ ପ୍ୟାଟର୍ନ ଏଇ ଟାଇପ୍ର ହିଁ ଥିଲା। ତ ଏଇ ଟାଇପ୍ର ଡୋରମେଟ୍ ଅଛି, ଭଲ ଅଛି। ଆପଣ ନର୍ମାଲି ମାର୍କେଟକୁ ଗଲେ ଆପଣଙ୍କୁ ଡୋରମେଟ୍ ଗୁଡ଼ାକ, ଏଇ ଡୋରମେଟ୍ ସ୍ପେଶାଲି ମୁଁ କହୁଛି, 120, 130 କିମ୍ବା 150 ପାଖାପାଖି ପଳେଇ ଆସିବ। ତାପରେ ଗୋଟେ ଅଛି ବଡ଼ଟା। ଆପଣ ଏଟାକୁ ରୋଷେଇ ଘର, ମାନେ ଆର ମାନେ ସାଇଜ୍ ଯେହେତୁ ବଡ଼ ଅଛି, ଏଟାକୁ ରୋଷେଇ ଘର କିମ୍ବା ବେଡ଼ରୁମ୍ର ବେଡ଼୍ ତଳେ ଆପଣ ୟୁଜ୍ କରିପାରିବେ। ଏଇଟା ବି ଗୋଟେ, ଏଇଟା ଆକ୍ଚୁଆଲି ହୋମ୍ ଡେକୋର ନୁହଁ, ଏଇଟା ହେଲା କିଚେନ୍ ଆସେସୋରିଜ୍। ତ ଏଇଟା ସମସ୍ତେ ମାନେ ବହୁତ ହି ଲୋକ ଦେଖିଥିବେ, ମାନେ ବହୁତ ହି ଫେମସ୍ ହେଇଗଲାଣି ଏଇ ଜିନିଷଟି। ତ ଏଇଟା ମୋତେ ପଡ଼ିଥିଲା 350, 300 ପ୍ଲସ୍, 300 ପ୍ଲସ୍। କିନ୍ତୁ ଆପଣ ଫଟୋରେ ହିଁ ଦେଖିବେ, ଚେକ୍ କରିନେବେ। ଆଉ ଆପଣଙ୍କର ମାନେ ଏଇଟା ଭଲ, ମାନେ ପୁରା କ'ଣ କହିଲେ ଅର୍ଗାନାଇଜ୍ କରିକି ଆମର ସ୍ପାଇସେସ୍, କାହିଁକିନା ଇଣ୍ଡିଆନ୍ ମାନେ ଛାଡ଼ନ୍ତୁ, ଓଡ଼ିଆ ମାନେ ବହୁତ ହି ପ୍ରକାରର ମାନେ ମସଲା ୟୁଜ୍ କରନ୍ତି। ତ ଆମର ବହୁତ ସାରା ମସଲା ଯେହେତୁ କିଚେନ୍ରେ ହେଇଯାଏ, ତ ଏଇଟା ସୁବିଧା ହେବ ରଖିବା ପାଇଁକା, ସେଥିପାଇଁ ମୁଁ ଆଣିଥିଲି। ଆଉ ପ୍ରାଇସ୍ ହିସାବରେ ମୋତେ ଭଲ ଲାଗୁଛି, କିନ୍ତୁ ଏଇଟା ଏତେ ଷ୍ଟେଡ଼ି ନୁହେଁ, ଷ୍ଟେଡ଼ି ନୁହେଁ ମାନେ ବହୁତ ମଜବୁତ ନୁହଁ, କିନ୍ତୁ 300, 350 ଭିତରେ ଆପଣଙ୍କୁ ଏଇଟା ହିଁ ମିଳିପାରିବ। ଆମେ ଆଉ ବେଶୀ ଆଶା କରିପାରିବା ନାହିଁ। ସୋ ତ ଆମର ହେଇଗଲା ବହୁତ ସାରା, ମାନେ 5-6ଟା ଖଣ୍ଡେ ପ୍ରଡ଼କ୍ଟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଆଉ ମୁଁ ଆପଣଙ୍କୁ ଏସବୁର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ ଆଉ କମ୍ୟୁନିଟି ପୋଷ୍ଟରେ। ଆପଣଙ୍କୁ ଯଦି କୌଣସି ଜିନିଷ ଦରକାର ଥିବ, ଆପଣ ସେଠୁ ଯାଇକି ପରଚେଜ୍ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, please like, share and subscribe କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ।